ହାଇ ସାଙ୍ଗମାନେ, ନମସ୍କାର। ଜ୍ୟୋତି ପିଣ୍ଟୋ ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଗୋଟେ ଜବରଦସ୍ତ ଯାତ୍ରା ସିନ୍ଟା ଦେଖିବା। ଆପଣମାନଙ୍କୁ କେମିତି ଲାଗିବ, କୋଉ ପ୍ରକାର ଲାଗିବ କମେଡିଟା, ଆପଣ ନିହାତି ଭାବରେ ଜଣେଇବେ। ଆଉ ବିଳମ୍ବ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଯାତ୍ରା କମେଡି ସିନ୍।
କୁଆଡେ ଯାଉଛ? ମୋ କଥା ଟିକେ ଶୁଣ।
ହେ, ତୁ ମତେ ଶୁଣା ନା, ମୋ ଶୁଣିବା ଯନ୍ତ୍ର ଖରାପ ହେଇଗଲାଣି। ମୋ ପାଖରେ ବର୍ତ୍ତମାନ ଦିଟା ରାସ୍ତା: ସଂସାର ତ୍ୟାଗ କରି ସନ୍ନ୍ୟାସୀ ହେବି, ନହେଲେ କୃଷି ଋଣ ଆଣିକି ଆତ୍ମହତ୍ୟା କରିଦେବି। ହେ, ତୁ କାହିଁ କାନ୍ଦୁଛୁ?
ତମେ ମରିଗଲେ ମୁଁ ରାଣ୍ଡ ହେଇଯିବି।
ତୁ ରାଣ୍ଡ ହ ତ ଷଣ୍ଡ ହ, ମୋର ଆଉ ବୁଝିବାର ନାହିଁ। ବୁଝିବି ନାହିଁ। କାହିଁକି ବୁଝିବି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ଗେଡ଼ିଟା ଆଣିଥିନି, ମୁନି କଷିଟେ ଫଳେଇକି ଦବ, ମେନ୍ ଜିସି ନାହିଁ, ଫଳିବ କେମିତି?
ମୁଁ କଣ କରିବି? ବାବା ଖଣ୍ଡିଆ ଭୂତ ପରା ମୋ ଜାତକ ଦେଖି କହିଛନ୍ତି। ମୋର ଏପର୍ଯ୍ୟନ୍ତ ଶନି ସପ୍ତାହ ସରିନି।
ତୋର ସରିବନି, ମୋର ଯୋଉ କେରାକ ଅଛି ସେ ସରିଯିବ।
ବାସ ରାତି ହେଲେ ରାତି ପାଇଲା ବେଳକୁ ମୁଁ ବିଧବା ହେଇଯିବି।
ତୁ ବିଧବା ହେଇଗଲୁ, ମୋର କ'ଣ ଭାସିଗଲା?
ତମେ ପରା ମୋ ସ୍ୱାମୀ।
ହେ, କି ସ୍ୱାମୀ ବେ ଏଇ ବରଂ ମରିବି, କିନ୍ତୁ ଆଜି ହାଫ୍ ଟ୍ରାଏଲ କରିବି।
ନାଇଁ ନାଇଁ, ଶନି ସପ୍ତାହ ପାଇଁ ବାବା ମନା କରିଛନ୍ତି।
ହଁ, ବାବା ମନା କରନ୍ତୁ, ଆମର ପା ହାଫ୍।
କଣ?
ହାଫ୍।
ଜମା ନୁହଁ।
ବାବା ମନା କରିବେ, ହାଫ୍ ଚଳିଯିବ।
ନା।
କ୍ଲିଂ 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 ଫଟ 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 ସ୍ୱାହା। ଓಂ ଶାନ୍ତି।
ବାବା, ଆପଣଙ୍କ ପାଦ ଆଜି ମୋ ଘରେ ପଡ଼ିଲା, ମୁଁ ଧନ୍ୟ ହେଇଗଲି ବାବା, ମୁଁ ଧନ୍ୟ ହେଇଗଲି।
ଆୟୁଷ୍ମତୀ ଭବ।
ଦେଖ, ଖାଲି ଗୋଡ଼, କଠଉ ନାହିଁ କି ଜୋତା ନାହିଁ, ଝାଡ଼ା ପଡ଼ିଆ ବାଟେ ଚାଲି ଚାଲିକି ଆସିଥିବ। ତୁ ମୋ ଗାଲ ଭାବିକି ତା ଗୋଡ଼କୁ ଜିଭରେ ଚାଟି ଯାଉଛୁ।
ସେମିତି କଣ କହୁଛ? ଇଏ ପରା ବାବା ଖଣ୍ଡିଆ ଭୂତ।
ଆ ଖଣ୍ଡିଆ ସେଥିରେ ଭୂତ ଫେରେ ବାବା।
ଏ ବର୍ବର, ମୁଁ ତୋତେ ଅଭିଶାପ ଦେବି, 8 ଘଣ୍ଟାରେ ତୁ ମଣିଷରୁ ମାଇ ମୂଷା ହେଇଯିବୁ।
ଏଇ, ମୋ ସାଙ୍ଗରେ ସେମିତି ଲାଗିବୁନି, ମୁଁ ମହା ଫସେଇଲା ବାଲା।
ତମେ ନିଜେ ଫସିଯିବ।
ଭସ୍ମ କରିଦେବି।
ବାବାଙ୍କ ବିଷୟରେ କିଛି ଜାଣିଛ? ଶୁଣ, ବାବା ଏମିତି ଥରେ ରାଗିଗଲେ ଯେ ଆମ ଗାଁର ସବୁ ପୁରୁଷଙ୍କୁ ରାତିକ ପାଇଁ ନାରୀ କରିଦେଇଥିଲେ।
ରେ, ମୁଁ ଜାଣିପାରିନି ରେ। ସାର୍, ଲେଡି ସଂଖ୍ୟା କମିଗଲେଣି, ଗୋଟେ ଚାନ୍ସ ମୁଁ ନେଇଯାଇଥାନ୍ତି।
ବେ ତୋ ନା ପବନା ପାଣିଗ୍ରାହୀ ନା?
ବେ, ମୋ ନାଁ ତ ଆମେରିକା ରାଷ୍ଟ୍ରପତି ଓବାମା ଜାଣିଛି, ଯାଇକି ପଚାରିବୁ।
ରେପ୍ କେସରେ ତୁ 7 ବର୍ଷ ଜେଲ ଯାଇଥିଲୁ।
ତୁ କାହା କତିରୁ ଶୁଣି ଦେଇଛୁ।
ତୋ ବାପ ନା ବାତ୍ୟା ନା, ଯାହାର ଗୋଟା ବେଶ୍ୟାଳୟ ଥିଲା?
ସେଇ କାର୍ଯ୍ୟାଳୟକୁ ଲୁଚି ଛପିକି ତୁ କେତେ ଥର ଯାଇଛୁ।
ତୋ ଅଜା ନା ଦୁର୍ଭିକ୍ଷ ନା, ଯାହାର 17ଟା ସ୍ତ୍ରୀ ଥିଲେ?
ସେଇ ସ୍ତ୍ରୀମାନଙ୍କ ଭିତରୁ କେହି ତୋ ଜେଜେମା ଥିଲେ?
ରେ ବର୍ବର, ବେ ତୋ ଡାହାଣ ପଟ ଜଙ୍ଘ ଦେଖ, 4ଟା ଦାନ୍ତ ଚିହ୍ନ ଅଛି ନା? ମୂର୍ଖ, ବେ ବାମ କିଏ ଡାହାଣ କିଏ ଜାଣିପାରୁନୁ? ବେ ଡାହାଣ ପଟ ଦେଖ, 6 ବର୍ଷ ତଳେ ଛେଳି ଗୁହାଳେ ଗୋଟା ବୁଢୀ ମାଇ ଛେଳିଆକୁ ଗୋଡେଇ ଗୋଡେଇ କାମୁଡ଼ିଲା।
ବେ, ଏତେ ଭିତର କଥା ଇଏ କେମିତି ଜାଣିଲା ବେ? ହେ ବାବା, ଆପଣ ତ ଚିର ସତ୍ୟ ନର ନାରାୟଣ ଦେହି, ମୁଁ ଅଧମ, ମତେ କ୍ଷମା କରନ୍ତୁ ବାବା। ପାଦ କାହିଁ ବାବା? ପାଦରେ ଟିକେ ଧୂଳି ଦିଅନ୍ତୁ ବାବା, ପାଦରେ ଧୂଳି।
ଅଷ୍ଟକୀଳା ପ୍ରାପ୍ତ ହଉ ବତ୍ସ।
କଣ ଝଡ଼ିଲା ନା ଝଡ଼େଇଲେ? ଅଭିଶାପ ଦେଲେ ନା ଆଶୀର୍ବାଦ କଲେ ବାବା?
ବାବା, ଆମ ସ୍ୱାମୀ ସ୍ତ୍ରୀଙ୍କ ଦୁଃଖ ଦୂର କରନ୍ତୁ।
ବୁଝୁଛି, ତମ ଦୁହିଁଙ୍କର ଦୁଃଖ ଏଇଆ ଯେ ତମେ ବିବାହ ହୋଇଛ ସତ୍ୟ, କିନ୍ତୁ ଶନି ସପ୍ତାହ ଲାଗି ରହିଥିବାରୁ ବାସର ସେଜକୁ ଯାଇପାରୁନା।
ଇଏ ସିଏ ସପ୍ତାହ ଏତେ ଲମ୍ବା, ଜମା ସରୁନାହିଁ ବାବା।
ତାଙ୍କଠୁ ଅଲଗା ରହିବାର କଷ୍ଟ ମୁଁ ଆଉ ସହିପାରୁନି ବାବା।
ସେ କଷ୍ଟ ମୁଁ ବୁଝୁଛି ମା।
କି ଲୋ, କି ଲୋ?
ଭାବିଛି ତମକୁ ବୋତଲେ ବିଷ ପିଆଇ ଦେବି।
ହଁ, ମତେ ବିଷ।
ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ।
ତାପରେ ମୁଁ ବେକରେ ରସି ଲଗେଇଦେବି।
ନା ନା କନ୍ୟା, ଆତ୍ମହତ୍ୟା ମହାପାପ। ମନରୁ ଚିନ୍ତା ଦୂର କର। ତୁମ ଦୁଃଖ ଦୁର୍ଦ୍ଦଶା ପାଇଁ ବାବା ଖଣ୍ଡିଆ ଭୂତ ନିଜେ ତମ ଦୁଆରେ ଆବିର୍ଭାବ ହେଇଛନ୍ତି ମା।
ବାବା, ହାତ କଣ୍ଟ୍ରୋଲ କରନ୍ତୁ, ଉପରକୁ ପଳଉଛି ବାବା। ବାବା ଆସିଛନ୍ତି ଯଦି ମୋ ଦୁଃଖ ଦୂର କରନ୍ତୁ। ମୁଁ ବାବା ଭାବିଛି କ'ଣ ହବ କି ଜାଣି, ମୁଁ ହାଫ୍ ଟ୍ରାଏଲ୍ କନି କିଛି।
ଏ ବର୍ବର, ତୋ କପାଳ ପାଠ କରି ମୁଁ ଦେଖିପାରୁଛି, ତୋ ସ୍ତ୍ରୀକେ ତୁ ଛୁଇଁବା ମାତ୍ରେ ତୋ ସର୍ବାଙ୍ଗ ପାରାଲିସିସ୍ ହେଇଯିବ। 5 ମିନିଟରେ ତୋ ପ୍ରାଣବାୟୁ ଉଡ଼ିଯିବ।
ନାଇଁ ବାବା, କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଯେତେ ଟଙ୍କା ଖର୍ଚ୍ଚ ହବ ଆମେ ଦବୁ।
ଓଁ ହ୍ରିଂ କ୍ଲିଂ ଚଳି। ବାବା ଖଣ୍ଡିଆ ଭୂତକୁ ଟଙ୍କାର ଲୋଭ ଦେଖଉଛ, ଅଭିଶାପ।
ନା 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 ବାବା, କ୍ଷମା କରନ୍ତୁ, ଆମେ ଅଜ୍ଞାନ, ଆମର ଜ୍ଞାନ ଉଦୟ କରନ୍ତୁ। ଇଏ ଶନି ସପ୍ତାହଟା କେମିତି କଟିବ ସେଇ ବ୍ୟବସ୍ଥା କିଛି କରିକି ଯାଆନ୍ତୁ ବାବା।
ବୁଝୁଛି, ତମ ଦୁହିଁଙ୍କ ପାଇଁ ଅତି କମରେ ମତେ ଏଠି 7 ସପ୍ତାହ ରହିବାକୁ ପଡ଼ିବ।
ସାତ?
ହଁ ବାବା, ଆପଣ ରୁହନ୍ତୁ, ଖାଇବା ବାବଦରେ ଯାହା ଖର୍ଚ୍ଚ ହବ ଆମେ ସବୁ ଖର୍ଚ୍ଚ କରିବୁ।
ଚାଞ୍ଚି ଦବ ଲୋ।
ବେ, ଶୁଣି ପାରୁଛୁ ତୋ ସ୍ତ୍ରୀ କଣ କହିଲା? ବାବା ଖଣ୍ଡିଆ ଭୂତକୁ ଖାଇବାର ଲୋଭ ଦେଖଉଛ, ବ୍ରହ୍ମ ଅଭିଶାପ।
ନା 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 ବାବା, ଲୋ ବାବା କିଛି ଖାଆନ୍ତି ନାହିଁ ଲୋ, ସିଏ ପବନ ଖାଆନ୍ତି, କିଛି ଖାଆନ୍ତିନି। ଖାଇବା କଥା କହି ତାଙ୍କର। ବାବା, ଆପଣଙ୍କ ଦେହରେ ଭୋଗ କ'ଣ ଲାଗିବ ସେଇ କଥା ସିଏ ପଚାରୁଛି।
କୁହନ୍ତୁ ବାବା, ସୋମବାର କଣ ଭୋଗ ଲାଗିବ?
ସୋମବାର କ'ଣ? ନଡ଼ିଆ, କଦଳୀ, କ୍ଷୀର, ଧୂପ, ଝୁଣା। ସୋମବାରଟା ପା ଈଶ୍ୱରଙ୍କ ବାର, କ୍ଷୀରଟା ମେନ୍।
ସୋମବାର
ହୁଁ।
ସମୁଦ୍ର କଙ୍କଡ଼ା।
କଙ୍କଡ଼ା? କଙ୍କଡ଼ା? ଇଏ ଆପଣ ସାଧୁ ସନ୍ନ୍ୟାସୀ ହେଇକି ସୋମବାରଟାରେ ଆଇଁଷ ଗୁଡ଼ାକ ଖାଇବେ କଣ?
ମୂର୍ଖ, କାହାକୁ ତୁ ଆଇଁଷ ବୋଲି କହୁଛୁ? କଙ୍କଡ଼ା ହଉଛି ସାମୁଦ୍ରିକ ଫଳ।
ଆଉ ମଙ୍ଗଳବାର?
ମାଇ ଘୁଷୁରୀ ମାଂସ।
ଆଉ ବୁଧବାର?
12 କେଜି ବୋଦା କଲିଜା।
ଆଉ ଗୁରୁବାର?
ଗେଣ୍ଡା ଝୋଳ।
ଆଉ ଶୁକ୍ରବାର?
12 ଲିଟର ଶୃଗାଳ କ୍ଷୀର।
ଓହୋ, ଶୃଗାଳ କ୍ଷୀର। ଶୃଗାଳ କ୍ଷୀର ଲୋ ବାପ ଲୋ, ସିଏ ଯୋଉ ଗାତ ତା ଦେହରେ ପଶିବ କିଏ? ତାଠାରୁ କ୍ଷୀର ଦୁଇବ ବରଂ କୁକୁର କ୍ଷୀର।
ଓହୋ!
ସେ ସିଜିନ ଅଛି ନା ଗଲାଣି?
ଏ ବାବା, ଖାଇବା କଥା ଖାଇବେ। ତମେ ଯଦି ଯୋଗାଡ଼ କରିନପାରିବ ତାହେଲେ ସବୁ ଶୁକ୍ରବାର 7000 ଟଙ୍କା ଲେଖେ ଦେଇଦବ।
ଅବଶ୍ୟ।
ବାବାଙ୍କ ଲୋକମାନେ ଆଣି ବାବାଙ୍କ ପାଖରେ ପହଞ୍ଚେଇ ଦେବେ।
ସେ ଲୋକ ଅଛନ୍ତି ଗାତରେ ପଶି କ୍ଷୀର ଦୁଉଛନ୍ତି?
ହୁଁ।
ଅଛନ୍ତି, ବାବା ଭକ୍ତ, ବହୁ ଅତ୍ର ପ୍ରେମୀ ଅଛନ୍ତି।
ଶନିବାର କ'ଣ ଖାଇବେ ବାବା?
ଶନିବାର ସମ୍ବର ଅଣ୍ଡା।
ସମ୍ବର କ'ଣ ଅଣ୍ଡା ଦେଲେଣି କି ବାବା?
ବର୍ବର ବେ, ପୁରୁଷ ଯେମିତି ପିଲା ଜନ୍ମ କଲେଣି, ପଶୁମାନେ ଏବେ ସେମିତି ଅଣ୍ଡା ଦେଲେଣି।
ଏ କମ୍ପ୍ୟୁଟରଟା ଆସିକି ଦୁନିଆକୁ ଛିଛତ୍ର କରି ପକେଇଲା ବାବା। ଆଉ ଗୋଟେ ବାର ବାକି ରହିଲା, ରବିବାର।
ବତ୍ସ।
ବାବା।
ରବିବାର ମୁଁ ଆହାର ତ୍ୟାଗ କରେ।
ଲୋ, ରବିବାର ଦିନ ବାବା କିଛି ଖାଇବେ ନାହିଁ ଲୋ। ସରକାରୀ ଛୁଟି ସହିତ ବାବା କ୍ୟାନସଲ କରିଦେଇଛନ୍ତି, କିଛି ଖାଉନାହାନ୍ତି ରବିବାର।
ନା ବତ୍ସ।
ମୋ ଝିଅର ପରେ ତ।
ରବିବାର କେବଳ 12ଟା ବିୟର, 13ଟା 3X ରମରେ ମୁଁ ଚଳେଇ ଦିଏ।
ବାବା, ମୁଁ ବି ସେଥିରୁ ବେଳେ ବେଳେ ଲୁଚି ଛପିକି ଚଳାଏ। ସେଇ ଆସିବା ଠାରୁ ମୁଁ ଆଉ ଚଳେଇ ପାରୁନି। ଯଦି ବଳନ୍ତା ମୁଁ ପ୍ରସାଦ ଆକାରରେ ଟିକେ ପାଇଦିଅନ୍ତି।
ମୋ ପ୍ରସାଦ ପୁରୁଷ ସେବନ କଲେ ନପୁଂସକ ହେବେ।
ବାବା!
ନା ନା, ମୁଁ ଖାଇବି ନାହିଁ।
ନାରୀ ସେବନ କଲେ ପୁତ୍ରବତୀ ହେବେ। ତେଣୁ ସେ ପ୍ରସାଦ କେବଳ ତୋ ସ୍ତ୍ରୀ ପାଇବ।
ହଁ, ସେଇ ପାଉ ବାବା, ସେଇ ପାଇନେ ମୁଁ ପାଇଲା ଭଳିଆ ମତେ ଲାଗିବ। ମୋର ଆଉ ପାଇବାରେ କିଛି ନାହିଁ ବୋଧେ ବାବା।
ତୁ ପ୍ରତିଦିନ ସକାଳୁ ଉଠି ନିଜ ପରିସ୍ରା ନିଜେ ପିଇବୁ, ଆଉ ପ୍ରତି ମୁହୂର୍ତ୍ତରେ ପବିତ୍ର କଣ୍ଠରେ ଗାଇବୁ, ନାରୀ ଗୋ ତୁମେ ସରଗ ପରି, ଦୁନିଆରେ କେହି ନାହିଁ ଗୋ ତମ ଖୁରାକୁ ସରି, ଖୁରାକୁ ସରି ହୋ ଖୁରାକୁ ସରି, ଖୁରାକୁ ସରି ହୋ ଖୁରାକୁ, ଖୁରାକୁ ସରି ହୋ ଖୁରାକୁ ସରି, ଖୁରାକୁ ସରି ହୋ ଖୁରାକୁ ସରି।
ବାବା, ଆପଣ କ୍ଳାନ୍ତ ହେଇ ପଡ଼ିଲେଣି, ବିଶ୍ରାମ ଆପଣଙ୍କର ନିହାତି ଜରୁରୀ।
ଅବଶ୍ୟ, କିନ୍ତୁ ଏ ପାପିଷ୍ଠ ମୁହଁରୁ ଏ ପବିତ୍ର ବାଣୀ ଶୁଣି ସାରିଲା ପରେ ଗା ଗାଁରେ ମୂର୍ଖ, ମୋ ସହିତ କଣ୍ଠ ମିଶେଇ କହ, ନାରୀ ଗୋ ତୁମେ ସରଗ ପରି, ଦୁନିଆରେ କେହି ନାହିଁ ଗୋ ତମ ଖୁରାକୁ ସରି, ଖୁରାକୁ ସରି ହୋ ଖୁରାକୁ ସରି ସର।
ଖୁରାକୁ ସରି ହୋ ଖୁରାକୁ ସରି, ଖୁରାକୁ ସରି ହେ ଖୁରାକୁ ସରି, ନାରୀ ଗୋ ତୁମେ ସରଗ ପରି, ଦୁନିଆରେ କେହି ନାହିଁ ଗୋ ତୁମ ଖୁରାକୁ।